ଆପଣଙ୍କୁ ଫେଭର ମାଗିଥିଲେ। ଗୋଟେ ଝିଅ ଯେତେବେଳେ ରାଜନୀତିକୁ ଆସେ, ଅନେକ ସମୟରେ ମଧ୍ୟ ତାପରେ ତା ଚରିତ୍ର ଉପରେ ଆକ୍ଷେପ କରନ୍ତି, ଏମିତି ସୋସିଆଲ ମିଡ଼ିଆରେ ବହୁତ କିଛି ଚର୍ଚ୍ଚା ବି ହୁଏ। କିନ୍ତୁ ଯେଉଁ ଫେଭର କଥା ଆପଣ କହୁଛନ୍ତି, ବିଧାୟକ ଫେଭର କ'ଣ ପାଇଁ ମାଗିଥିଲେ, କିଭଳି ଭାବରେ ମାଗିଥିଲେ? ଏହା ସହିତ ଆଉ ଗୋଟେ ମଧ୍ୟ ଅଭିଯୋଗ ଆସିଥିଲା କି ଆପଣଙ୍କ ସହିତ ରାତିରେ କଥା ହେବା ପାଇଁ ମଧ୍ୟ ବିଧାୟକ ଚେଷ୍ଟା କରିଛନ୍ତି, ଏଥିରେ କେତେ ସତ୍ୟତା ରହିଛି?
ରାତିରେ କଥା ହେବା କଥା ତ ସେଇଟା ମୁଁ କହିନି, ସେଟା କିଏ କହିଲେ ବି ମୁଁ ଜାଣିନି। ଯେଉଁ ଫେଭର କଥା କହିଲେ ଆପଣ, ଯେଉଁ ଡିଟେଲ୍ସରେ ମୋତେ ପଚାରୁଛନ୍ତି, ଏମିତି କିଛି କଥା ଥାଏ ଯେଉଁଟା ବାପା ଭାଇଙ୍କି କହି ହୁଏନି। କିନ୍ତୁ ମୁଁ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମୁଁ ଚିଠି କରିଛି, ମୁଖ୍ୟମନ୍ତ୍ରୀ ମୋତେ ଡାକି ଯଦି ଆଲୋଚନା କରିବେ, ମୁଁ ନିଶ୍ଚିତ ଭାବରେ ମୋ ମନ ଖୋଲିକିରି ତାଙ୍କ ସହିତ ଆଲୋଚନା କରିବି। କିନ୍ତୁ ଏତିକି କହିବାକୁ ଚାହୁଁଛି, ଜିନିଷଟା ଖରାପ, ଇଣ୍ଟେନ୍ସନାଲ ଖରାପ ଥିଲା ତାଙ୍କର।
ତାମାନେ ତାଙ୍କ ମନ ଭିତରେ ଅନେକ ପାପ ଭର୍ତ୍ତି ହେଇଥିଲା, ଯୋଉଥିପାଇଁ ଆପଣ ସେ କଥା କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଜ୍ଞା।
କିନ୍ତୁ ଅନ୍ୟପଟେ ଯେଉଁ କଥା ସାମ୍ନାକୁ ଆସୁଛି କି ଆପଣ ଯେଉଁ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଯେତେବେଳେ ଆଜି ସମିତି ସଭ୍ୟା ପ୍ରେସମିଟ୍ କରିଥିଲେ, ସେ ମଧ୍ୟ ଗୋଟେ ଫଟୋ ଦେଖାଉଥିଲେ, ଯେଉଁ ଫଟୋରେ ଆପଣ ଅତନୁ ବାବୁଙ୍କ ସହିତ ଅଛନ୍ତି ଏବଂ ଯେତେବେଳେ ଫିତା କଟା ହେଉଛି, ସେଥିରେ ସତ୍ୟତା ଅଛି ନା ନାହିଁ?
ଯେତେବେଳେ ତିଖିରିରେ ଆମର ଡେଭଲପମେଣ୍ଟ କାମ ସବୁ ଯେଉଁ ହେଇଥିଲା ବିଜେଡ଼ି ସରକାରଙ୍କ ଟାଇମ୍ରେ, ଅତନୁ ସବ୍ୟସାଚୀ ନାୟକ ସେତେବେଳେ ମନ୍ତ୍ରୀ ଥିଲେ। ତ ଆମ ପଞ୍ଚାୟତରେ ଯେକୌଣସି ଡେଭଲପମେଣ୍ଟ କାମ ହେଇଥିଲା, ତାକୁ ସେମାନେ ଇନଗ୍ରେଟ୍ କରୁଥିଲେ। ତ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ତାଙ୍କ ପାଖରେ ରହିକି ତାଙ୍କୁ ସହଯୋଗ କରୁଥିଲି। ଯେଉଁ କହୁଛନ୍ତି ମୁଁ ଫିତା କାଟି ଫଟୋ ଉଠାଉଥିଲି, ତାଙ୍କର କେତେ ଫଟୋ କହୁନାହାନ୍ତି, ମୁଁ ଦେଖେଇଦେବି। ତାଙ୍କ ସ୍ୱାମୀ ଯେତେବେଳେ ହାର୍ଟରେ ପୀଡ଼ିତ ହେଇକିରି କଟକ ମେଡ଼ିକାଲରେ ପଡ଼ିଥିଲେ, ସେଇ ଅତନୁ ସବ୍ୟସାଚୀ ନାୟକ ଯାଇକିରି ତାଙ୍କ ପାଖରେ ଠିଆ ହେଇକି ତାଙ୍କୁ ଇଞ୍ଜେକ୍ସନ୍ ଦେବାରୁ ସେ ବଞ୍ଚେଇଥିଲେ। ଆଜି ସିଏ ହେଇଗଲେ ସ୍ୱାର୍ଥପର, ଯେହେତୁ ସେ ଇଚ୍ଛା ଗାଦିରେ ନାହାନ୍ତି, ତାଙ୍କୁ ସେ ଛାଡ଼ିକି ଇଚ୍ଛା ଦୁର୍ଗା ବାବୁଙ୍କ ପଛରେ କୁକୁର ଭଳିଆ ବୁଲୁଛନ୍ତି। ଯେଉଁମାନେ ବି ଗପୁଛନ୍ତି କି ମୁଁ ଅତନୁ ବାବୁଙ୍କ ସହିତ ରହିଥିଲି କି ଦୁର୍ଗା ବାବୁଙ୍କ ସହିତ ରହିଛି, ଏବେ ବି କ୍ଲିଅରଲି କହୁଛି, ମୁଁ ଅତନୁ ବାବୁଙ୍କ ସହିତ ଷ୍ଟାର୍ଟିଂରୁ ଯେତେବେଳେ ଥିଲି, ମୋ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଥିଲି, ମୋ ପଞ୍ଚାୟତର କାର୍ଯ୍ୟ ପାଇଁ ଥିଲି। କିନ୍ତୁ ଦୁର୍ଗା ଭାଇଙ୍କ ପାଇଁ ମୁଁ ଭୋଟ କଲେକ୍ସନ କରିଛି, ତାଙ୍କ ପାଇଁ ଲଢ଼ିଛି, ଧମକ ଶୁଣିଛି, ବହୁତ କଷ୍ଟ ସହିଛି। ତାପରେ ବି ସେମାନେ ଅତନୁ ବାବୁଙ୍କ ସହିତ
ସେଇ କଥା ଚାମେଲି, ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ଆପଣ ଅନେକ ସମୟ ଲଢ଼େଇ କରିଛନ୍ତି, ତାଙ୍କୁ ଜିତେଇବା ପାଇଁ କେତେ ଚେଷ୍ଟା କରିଛନ୍ତି ତାହା ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ଏମିତି କ'ଣ ହେଇଗଲା ହଠାତ୍, ଏମିତି କ'ଣ ବିଗିଡ଼ିଗଲା ଯେ ଦୁର୍ଗା ବାବୁ ବା ଦୁର୍ଗା ପ୍ରସନ୍ନ ନାୟକ ଆପଣଙ୍କୁ ଏତେ ହଇରାଣ କରୁଛନ୍ତି, ବା ଯେଉଁ ମୋହରା କଥା କୁହାଯାଉଛି, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତରେ ରାଜ କ'ଣ ରହିଛି?
ପ୍ରକୃତ ରାଜ, ପ୍ରଥମେ ପିସି ମଗାଯାଇଥିଲା ମୋତେ ଲକ୍ଷେ ଟଙ୍କା ଲେଖା, ପିସି ପାଇଁ ମନା କରାଯାଇଥିଲା। ତାପରେ ସେ MLA ମୋତେ ଫେଭର ମାଗିଥିଲେ। ତା ପରଠୁ ମୁଁ ଯେତେବେଳେ ସାଇଡ୍ ହେଇଥିଲି, ତାପରେ ମୋତେ ସେ ଆକ୍ରୋଶମୂଳକ ରଖି ମୋତେ ହଇରାଣ କରିଥିଲେ, ମୋ କାମରେ ପ୍ରତ୍ୟେକ କାମରେ ବାଧା ସୃଷ୍ଟି।
ତାହେଲେ ଆପଣଙ୍କ ଭାଷାରେ ଯେତେବେଳେ ଫିଲ୍ମରେ ହିରୋଇନଟି ହେବା ପାଇଁ ଯିଏ ଆସେ, କାଷ୍ଟିଂ ଆଉ ଶିକାର ହୁଏ, ଏବେ ମଧ୍ୟ ସମାନ ଅବସ୍ଥା ପଲିଟିକ୍ସରେ ଚାଲିଛି।
ପଲିଟିକ୍ସରେ ଚାଲିଛି, ସବୁଆଡ଼େ ଜିନିଷ ଚାଲିଛି। ମଣିଷର ମାନସିକତା ଏତେ ତଳ ସ୍ତରକୁ ଖସି ଯାଇଛି, ଏଠି କୋଉଠି ନା କୋଉଠି ଗୋଟେ ଝିଅ ଯେ ଆଗକୁ ଆସିବାକୁ ନିଶ୍ଚିତ ଭାବରେ ଡରିବ। କାରଣ ଗୋଟେ ଝିଅର ସବୁ ବାରେ ଗୋଟେ ନିଜର କ୍ୟାରେକ୍ଟର ହେଉଛି ବାରେ, ନିଜର ଇଜ୍ଜତ ଉପରକୁ ଯେତେବେଳେ ଆସେ, ଆମକୁ କୋଉଠି ନା କୋଉଠି ସେଠି ଆମକୁ ସଙ୍କୋଚ ହେବାକୁ ପଡ଼େ।
ଗୋଟେ ପଟେ ଦୁର୍ଗା ବାବୁ ଯେତେବେଳେ ମିଡିଆ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ମୋ ସାନ ଭଉଣୀ, ସାନ ଭଉଣୀ ବୋଲି ସମ୍ବୋଧନ କରୁଛନ୍ତି, ଅନ୍ୟପଟେ ଯେତେବେଳେ ପରଦା ପଛରେ କହିପାରିବା ଆପଣଙ୍କୁ ଫେଭର ମାଗୁଛନ୍ତି, ଇଏ ଦିଟା ରୂପ କି ଦୁର୍ଗା ପ୍ରସନ୍ନ ନାୟକଙ୍କର?
ନିଶ୍ଚିତ ଭାବରେ ଏଇଟା ମୁଁ ସ୍ୱୀକାର କରିବି। ନିଶ୍ଚିତ ଭାବରେ ଏଇଟା ଦୁଇଟା ରୂପ। କୋଉଠି ନା କୋଉଠି ସେ ଗଣମାଧ୍ୟମକୁ ଭୁଆଁ ବୋଲିବାକୁ ଚେଷ୍ଟା କରୁଛନ୍ତି ଭଉଣୀର ନାମ ନେବାକୁ। କିନ୍ତୁ ମୁଁ ଏଠି କହିବି, ମୋତେ ଭଉଣୀର ନାଁ ବି ଦିଅନ୍ତୁନି। ମୋର ଆପଣଙ୍କ ଭାଇ କି ଭଉଣୀ ହେବାର କୌଣସି ଟିକେ ବି ଜିରୋ ଇଣ୍ଟରେଷ୍ଟ ମୋର।